ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପ୍ରଥମ ଭାଗର ବିଷୟ ପାଠ 2ର ଟୁନାଟୁନି ବିଷୟଟିକୁ ଆଜି ଆମେ ପଢ଼ି ଶିଖିବା। ତୁମେମାନେ ମନ ଦେଇ ବିଷୟଟିକୁ ଦେଖିବ ଏବଂ ଶୁଣିବ। ପାଠ 2 ବିଷୟଟି ହେଉଛି ଟୁନାଟୁନି। ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ଏଠାରେ ଟୁନାଟୁନି ହେଉଛନ୍ତି ଦୁଇ ଭାଇ ଆଉ ଭଉଣୀ। ଆଚ୍ଛା ପିଲାମାନେ, ତୁମେମାନେ ଚକୁଳି ପିଠା ନିହାତି ଖାଇଥିବ। ଆଚ୍ଛା କହିଲ ଦେଖି, ଚକୁଳି ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ଚକୁଳି ପିଠା ପାଇଁ ଚାଉଳ, ବିରି, ତାୱା ଇତ୍ୟାଦି ସାମଗ୍ରୀ ଆମର ନିହାତି ଦରକାର। ଟୁନାଟୁନି ଦୁଇ ଭାଇ ଭଉଣୀ ଚାଉଳ ଚୁନା ଓ ବିରିକୁ ବାଟି ଚକୁଳି କରି ଚଟିଆକୁ ଅନାଇବା ପାଇଁ କହିଲେ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଏଠାରେ ଟୁନା ବାଘ ମାମୁଁକୁ ଚକୁଳି ପିଠା ଖାଇବା ପାଇଁ ଘରକୁ ଡାକିଲା। ଟୁନା ବାଘ ମାମୁଁକୁ ଚଉକି ଉପରେ ବସାଇ ଚକୁଳି ପିଠା ସହିତ ଚିନି ମିଶାଇ ଖାଇବାକୁ ଦେଲା। ଏହି ସମୟରେ ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଠିକ୍ ଏହି ସମୟରେ ବାଘ ମାମୁଁଙ୍କ ଚଉକି କଟ କଟ କଲା। ତାହେଲେ ଏବେ ଭାବିଥିବ ବାଘ ମାମୁଁର ଅବସ୍ଥା କ'ଣ ହେଇଥିବ? ବାଘ ମାମୁଁ ତଳେ ପଡ଼ିଯାଇଥିଲେ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଟୁନାଟୁନି ଗପଟି ବହୁତ ମଜା ଲାଗିଥିବ। ବର୍ତ୍ତମାନ ଆମେ ଏହାର ଅଭ୍ୟାସ କାର୍ଯ୍ୟଟିକୁ କରିବା। ପ୍ରଶ୍ନ ନମ୍ବର 1 ପ୍ରଶ୍ନ ଦେଇଛି, ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ବାକ୍ସ କରିବା। ପ୍ରଶ୍ନରେ ଆମେ ପଢ଼ିଲେ ଚ ଅକ୍ଷର ଚାରିପଟେ ଗୋଲ କରିବା ଆଉ ଟ ଅକ୍ଷର ଚାରିପଟେ ବାକ୍ସ କରିବା। ତେଣୁ ଏଠି ଶବ୍ଦଟି ଲେଖା ହେଇଛି ଚଉକି। ତାହେଲେ ଚଉକିରେ କ'ଣ ଚ ଚ ଚ ଚ ଅକ୍ଷର ଚାରିପଟେ କ'ଣ କରିବା? ଗୋଲ କରିବା। ତାପରେ ବାଘ, ବାଘରେ ଚ କିମ୍ବା ଟ ଅଛି କି ନାହିଁ? ତେଣୁ ଏଟା ଆମେ କିଛି କରିବା ନାହିଁ। ତାପରେ କ'ଣ ଲେଖା ହେଇଛି? କବାଟ। କବାଟରେ ଟ ଅଛି, ଟରେ ଆମେ କ'ଣ କରିବା? ଟରେ ବାକ୍ସ କରିବା। ତେଣୁ ଏଠି ଟକୁ ବାକ୍ସ କଲେ। ତାପରେ କ'ଣ ଲେଖା ହେଇଛି? ଚଟ। ଚଟରେ ଚ ଆଉ ଟ ଦୁଇଟା ଯାକ ଅଛି, ତେଣୁ ଚକୁ ଆମେ କ'ଣ କରିବା? ଗୋଲ କରିବା, ଟକୁ ଆମେ ବାକ୍ସ କରିବା। ଚ ଆଉ ଟକୁ ଦୁଇଟା କଲେ। ତାପରେ ଟଗର। ଟଗରରେ କ'ଣ ଅଛି? ଟ ଅଛି, ତେଣୁ ଟକୁ ଆମେ କ'ଣ କରିବା? ବାକ୍ସ କରିବା। ସେହିପରି ପନିକି। ପନିକିରେ ଟ କିମ୍ବା ଚ ନାହିଁ, ତେଣୁ ଏଟା ଆମେ କିଛି କରିବା ନାହିଁ। ତାପରେ ଦେଖିବା ଅରଟ। ଅରଟରେ କ'ଣ ଅଛି? ଟ ଅଛି, ତେଣୁ ଟକୁ ଆମେ କ'ଣ କରିବା? ଟକୁ ଆମେ ବାକ୍ସ କରିବା। ତାପରେ କ'ଣ ଅଛି? ମାଠିଆ। ମାଠିଆରେ କ'ଣ ଚ ଆଉ ଟ ଅଛି କି? ନାହିଁ, ତେଣୁ ଏଟା ଆମେ କରିବା ନାହିଁ, କିଛି କରିବା ନାହିଁ। ତାପରେ କ'ଣ ଲେଖା ହେଇଛି? ଚାମଚ। ଚାମଚରେ ଦୁଇଟା ଚ ଅଛି, ହଁ କି ନାହିଁ? ତେଣୁ ଏଠି ଆମେ କ'ଣ ଦୁଇଟା ଚରେ ଗୋଲ କରିବା। ପ୍ରଶ୍ନ ନମ୍ବର 2, ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା, କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଗୁଡ଼ିକ ହାଲୁକା କହିବା। ତାହେଲେ ଏଇ ଜିନିଷ ଯେଉଁ ଦେଖୁଛ, ଏ ଜିନିଷଟିର ନାମ କ'ଣ ନା ଏଇଟା ହେଉଛି ଚାମଚ। ତାହେଲେ ଚାମଚଟା ଭାରୀ ନା ହାଲୁକା? ଚାମଚଟା ହେଉଛି ହାଲୁକା। ତାପରେ କ'ଣ ଅଛି ଚିତ୍ର? ଏଇଟା ହେଉଛି କ'ଣ? ମାଠିଆ। ମାଠିଆଟା କ'ଣ ହାଲୁକା ନା ଭାରୀ? ମାଠିଆଟା ହେଉଛି ଭାରୀ। ଏହି ଚିତ୍ରଟି ହେଉଛି ଚଟ। ଚଟଟା ହେଉଛି ହାଲୁକା। ତାପରେ କ'ଣ ଚିତ୍ର ଦେଖୁଛ? ଏଇଟା ହେଉଛି ଶାବଳ। ଶାବଳଟା ହାଲୁକା ନା ଭାରୀ? ଶାବଳ ହେଉଛି ଭାରୀ। ତାପରେ କ'ଣ ଦେଖୁଛ? ଏଇଟା ହେଉଛି କ'ଣ ନା ଇଟା। ଇଟାଟା ହେଉଛି ହାଲୁକା ନା ଭାରୀ? ଇଟା ହେଉଛି ଭାରୀ। ତାପରେ ଏଇଟା କ'ଣ ଚିତ୍ର ଦେଖୁଛ? ଏଇଟା ହେଉଛି ଧାନ ବସ୍ତା। ଧାନ ବସ୍ତା ଭାରୀ ନା ହାଲୁକା? ଧାନ ବସ୍ତା ହେଉଛି ଭାରୀ। ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ଦେଇଛି, ଘରେ ଥିବା କେତୋଟି ଭାରୀ ଜିନିଷର ନାମ କହିବା। ଆଚ୍ଛା ପିଲାମାନେ, ତମେ କହିଲ ଘରେ କ'ଣ କ'ଣ ସବୁ ଭାରୀ ଜିନିଷ ଦେଖୁଛ?
ଭାରୀ ଜିନିଷ ଗୁଡ଼ିକ ହେଉଛି କଟୁରୀ, ଶାବଳ, ବଟା ପଥର, ଚଉକି, ଟେବୁଲ, ଖଟ। ଏଇଗୁଡ଼ା ସବୁ କ'ଣ? ଭାରୀ ଜିନିଷ। ଆଚ୍ଛା, ତମେମାନେ ଏବେ ଲେଖିପାରିବ ଭାରୀ ଜିନିଷ ଗୁଡ଼ିକର ନାମ? ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 ଦେଇଛି, ଛବି ଦେଖି ତଳ ଲେଖା ପଢ଼ିବା। ଆମେ ଛବିକୁ ଦେଖିବା ଆଉ ତାର ଲେଖା ଗୁଡ଼ିକ ପଢ଼ିବା। ଏଇ ଛବିଟା କ'ଣ? ଚଟିଆ, ତାପରେ ଚପଲ, ତାପରେ ଖଟ, ତାପରେ ଛବିଟା କ'ଣ? ଚାବି, ତାପରେ ଚଟୁ, ତାପରେ ଛବିଟା ହେଉଛି ଚକ। ନମ୍ବର 5, ଛବି ଦେଖି କହିବା। ଆଚ୍ଛା ପିଲାମାନେ, କହିଲ ଛବିରେ ତୁମେ କ'ଣ ଦେଖୁଛ? ଛବିରେ କ'ଣ ଦେଖୁଛ? ଛବିରେ ଦେଖୁଛ ଗୋଟିଏ ବୃଦ୍ଧ ଲୋକ ଛିଡ଼ା ହେଇଛି ଆଉ ଗୋଟିଏ ସ୍ତ୍ରୀ ଲୋକ ଛିଡ଼ା ହେଇଛି। ତେବେ ଆମେ ଏବେ ପ୍ରଶ୍ନ ଦେଖିବା କ'ଣ ପଚାରିଛି। ପ୍ରଶ୍ନ ଦେଇଛି, କିଏ ଧୋତି ପିନ୍ଧିଛନ୍ତି? ତେବେ ଏଇ ଛବିରେ ଦେଖୁଛ କିଏ ଧୋତି ପିନ୍ଧିଛନ୍ତି? କିଏ? ବୃଦ୍ଧ ଲୋକଟି ଧୋତି ପିନ୍ଧିଛନ୍ତି। ପ୍ରଶ୍ନ ନମ୍ବର ଖ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? କ'ଣ ପିନ୍ଧିଛନ୍ତି ଆଉ? ଚପଲ ପିନ୍ଧିଛନ୍ତି, କୁର୍ତ୍ତାଟେ ପିନ୍ଧିଛନ୍ତି ଆଉ ଚଷମାଟେ ପିନ୍ଧିଛନ୍ତି। ପ୍ରଶ୍ନ ନମ୍ବର ଗ, ତୁମ ଘରେ ଆଉ କିଏ କିଏ ଅଛନ୍ତି? ଆଚ୍ଛା କହିଲ ଦେଖିଆ, ତୁମ ଘର ଆଉ କିଏ କିଏ ଅଛନ୍ତି? ବାପା ଅଛନ୍ତି, ଭାଇ, ମା, ଭଉଣୀ, ଦାଦା, ଖୁଡ଼ି, ଏଇମାନେ ସବୁ ରହିଥାନ୍ତି। ପ୍ରଶ୍ନ ନମ୍ବର ଘ, କିଏ ଶାଢ଼ୀ ପିନ୍ଧିଛନ୍ତି? ଛବିଟିରେ କିଏ ଶାଢ଼ୀ ପିନ୍ଧିଛନ୍ତି? ସ୍ତ୍ରୀ ଲୋକଟି ଶାଢ଼ୀ ପିନ୍ଧିଛନ୍ତି। ପ୍ରଶ୍ନ ନମ୍ବର ଉଁ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଶାଢ଼ୀ, ଚୁଡ଼ି, ଟିକିଲି, କାନଫୁଲ ଆଉ ଚପଲ ପିନ୍ଧିଛନ୍ତି। ପ୍ରଶ୍ନ ନମ୍ବର ଚ, ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ପୁରୁଷ ଲୋକମାନେ କହିଲେ କ'ଣ ବୁଝ? ପୁରୁଷ ଲୋକମାନେ କହିଲେ ତୁମର ବାପା, ଦାଦା ଏଇମାନଙ୍କୁ ବୁଝଉଛି। ତ ସେମାନେ କ'ଣ ପିନ୍ଧନ୍ତି? ସେମାନେ ପିନ୍ଧନ୍ତି ଟି ସାର୍ଟ, ସାର୍ଟ, ଗେଞ୍ଜି, ଜିନ୍ସ ପ୍ୟାଣ୍ଟ, ଧୋତି, ଗାମୁଛା, ଲୁଙ୍ଗି ଏଇସବୁ ପିନ୍ଧନ୍ତି। ପ୍ରଶ୍ନ ନମ୍ବର 6, ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକ କହିଲେ ତୁମର ମା, ମାଇଁ, ଖୁଡ଼ି ଏଇମାନଙ୍କୁ ବୁଝଉଛି। ବିଶେଷ କରି ସ୍ତ୍ରୀ ଲୋକମାନେ ଶାଢ଼ୀ, ନାଇଟି, ଗାଉନ, ଚୁଡ଼ିଦାର ଏଇଗୁଡ଼ିକ ପିନ୍ଧନ୍ତି। ତୁମ ମା ମାନେ ଯଦି ଆଉ କିଛି ପିନ୍ଧୁଥିବେ ତେବେ ତୁମେମାନେ ଏହା ଲେଖିବ। ପ୍ରଶ୍ନ ନମ୍ବର 6, କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଚ ତଳେ ଏମିତି ତଳେ ଗାର ଦେବ ଆଉ ଟ ହେଉଛି ଯେଉଁଠି ଲେଖା ହେଇଛି ସେଠି ଉପରେ ଗାର ଦେବ। ତ ଆମେ ଏଠି କବିତା କ'ଣ ପଢ଼ିଥିଲେ? କବିତାଟି ପଢ଼ିଥିଲେ ଟୁନାଟୁନି। ତ ସେଇ ଟୁନାଟୁନି କବିତାରେ ଚ ଆଉ ଟ ଉପରେ ଏମିତି ଗାର ଦେବ। ପ୍ରଶ୍ନ ନମ୍ବର 7, ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା। ଚ ଅକ୍ଷର ଲାଗିଥିବା ଶବ୍ଦ: ଚାଷ, ଚକୋଲେଟ୍, ଚଷମା, ଚଟପଟା। ଟ ଅକ୍ଷର ଲାଗିଥିବା ଶବ୍ଦ ହେଉଛି ଟଙ୍କା, ଇଟା, ଟମାଟୋ, ଝିଟିପିଟି, ଟିପିଟିପି। ପ୍ରଶ୍ନ ନମ୍ବର 8, ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗଡ଼ି ରଖିବା। ଆମେ ଯେଉଁ କବିତାଟି ଏବେ ପଢ଼ିଲେ ସେଇ କବିତାଟିରେ ଯେଉଁଠିରେ ଚ ଅକ୍ଷର ଅଛି ସେଇଥିରେ କ'ଣ କରିବା? ଗଡ଼ି ରଖିବା ବା ଗୋଟେ ଗୋଟେ ଗାର ପକାଇବା। ପ୍ରଶ୍ନ ନମ୍ବର 9, ଆସ ଚକୁଳି ପିଠାର ଛବି କରିବା। ଏଇଠି ଯେଉଁ ଚକୁଳି ପିଠା ଦେଇଛି ସେଇଭଳିଆ ଆମେ ଏଇଠି ଛବି କରିବା। ଏମିତିକା ଆମେ ଛବି ତିଆରି କରିବା। ପ୍ରଶ୍ନ ଖ, ଆସ ଅଧା ଚକୁଳି ପିଠାର ଛବି କରିବା। ଏଇଠି ଯେଉଁ ଚିତ୍ର ଅଧା ଚକୁଳି ପିଠା ଦେଇଛି ସେଇଭଳିଆ ଆମେ ଅଧା ଚକୁଳି ପିଠାର ଚିତ୍ର ଆମେ ଏଇଭଳିଆ କରିବା। ପ୍ରଶ୍ନ ନମ୍ବର 10, ଛବି ଦେଖି କହିବା। ପ୍ରଶ୍ନ ନମ୍ବର 10 କ ହେଉଛି ବେଙ୍ଗୁଲି ନାନୀ କ'ଣ କରୁଛି? ଚିତ୍ରରେ ଦେଖ ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଚକୁଳି ପିଠା ତିଆରି କରୁଛି। ପ୍ରଶ୍ନ ନମ୍ବର ଖ, ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ ଚାଉଳ, ବିରି, ତାୱା, ଖୁସୁଣି, କାଠ, ଚୁଲି ଏହିସବୁ ସାମଗ୍ରୀ ଦରକାର। ପ୍ରଶ୍ନ ନମ୍ବର ଗ, ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ କ'ଣ ଦେଖୁଛି ନା, ମାଙ୍କଡ଼ ବେଙ୍ଗୁଲା ନାନୀ କିପରି ଚକୁଳି ପିଠା ତିଆରି କରୁଛି ସେ ବସିକି ଦେଖୁଛି। ପ୍ରଶ୍ନ ନମ୍ବର ଘ, ତୁମେ କେଉଁ ସବୁ ପିଠା ଖାଇଛ? ଆଚ୍ଛା ପିଲାମାନେ, ତୁମେମାନେ ଏଇଟା ତମ ଘରୁ ମାଆମାନଙ୍କୁ ପଚାରିବ, ତୁମେମାନେ ସବୁ କେଉଁ ପିଠା ଖାଇଛ।